ତଳେ ରଖ। ଏପଟ ସେପଟ ଦେଖିବୁ, ମାରିଦେବି। ରଖ ତଳେ ବ୍ୟାଗ୍। ଶୁଣ, ଏପଟ ସେପଟ ବୁଲିକି ଦେଖିବୁ, ଛୁଆକୁ ହରେଇବୁ। ଏବେ ଆଣ୍ଠୁ ମାଡ଼ିକି, ଆଖି ବନ୍ଦ କରିକି, ହାତକୁ ପଛ କରିକି ଚୁପଚାପ ବସ। ବସ କହିଲି ପା।
ଏ ଦେଖ।
ଆରେ, ଇଏ ତ ପରୀ।
ଗାଁରେ ଯଦି କିଏ ଦେଖିଦେବେ, ଆମେ ଫସିଯିବା।
ମୁଁ ତ ମୂଳରୁ ମନା କରୁଥିଲି, ହଁ, ଏ କାମ କରିବାନି ବୋଲି।
ହେ ରମ, ତୁ ସମୟ ଆସିଗଲାଣି, ତୁ ତୋ ବାବାକୁ ପଇସା ମାଗ।
ହେଲେ ସେମାନେ କେମିତି ବିଶ୍ୱାସ କରିବେ ଯେ ପରୀ ଆମ ପାଖରେ ଅଛି ବୋଲି?
ହଁ, ଠିକ କହିଲୁ ତ। ଶୁଣେ, ଆମେ ପରୀର ଫଟୋ ସେମାନଙ୍କ ପାଖକୁ ପଠେଇଦେବା।
ଠିକ ଅଛି, ଚାଲ।
ଶୁଣେ, ମୋ ପୁରା କଥା ଶୁଣେ। ପରୀ ଆମ ସାଙ୍ଗେ ମିଶିଗଲାଣି।
ହଁ।
ତା ହସ ଖୁସି ଫଟୋ ପଠେଇଲେ ହବନି।
ହଉ।
ତାକୁ କନ୍ଦେଇକି ଫଟୋ ପଠେଇବାକୁ ପଡିବ।
କ'ଣ, କନ୍ଦେଇକି?
ହଁ।
ନାଇଁ, ମୋ ଦ୍ୱାରା ହବନି କନ୍ଦେଇବା। ମୁଁ କନ୍ଦେଇ ପାରିବିନି।
ଆରେ ଶୁଣେ।
ଆରେ।
କ'ଣ?
କ'ଣ, ମୁଁ କନ୍ଦେଇ ପାରିବିନି।
କ'ଣ ପାଇଁ?
ଆରେ, ମୋ ଦ୍ୱାରା ହବନି।
ସବୁ ତ ମୁଁ କରିବି, ତୁ କ'ଣ କରିବୁ?
ସେଇ ଘରକୁ ଯା, ସେଇ ଘରକୁ, ସେଇ ଘରକୁ।
ପରୀ, ବଢ଼ିଆ ଖେଳୁଛୁ ତ। ଏଇଟା ନବୁ କି ଚଷମା? ଏ ଦେଖ, ଏ ଦେଖ, ଚଷମା ନବୁ ଯଦି ଆ ପଛରେ ଆ। ନେ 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 ନେ, ଏ ଦେଖ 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 ଦେଖ। ବଢ଼ିଆ ଦେଖାଯାଉଛୁ ପରୀ। ଆରେ, ଭାଙ୍ଗିଗଲା ଦେଖ। ଆ ଆ ଆ ଆ, ଦେଖି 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 ଦେଖି। ହଁ ହଁ, ଆରେ କିଛି କିଛି ନାହିଁ। ଦେଖା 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 ଦେଖା, ଏଇଟା କ'ଣ ଏଇଟା? ଆ, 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 ଆରେ ବଢ଼ିଆ ହେଇଛି ତ। ର ର ର ର ର, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
କାଇଁ କନ୍ଦଉଛ ଛୁଆଟାକୁ?
ଆରେ ହଉ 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 ହଉ, ନେଇ ନେଇ,
ହେଇଗଲା।
କାହିଁ କାନ୍ଦୁଛୁ? ଆଁ, ନେ। ହଁ, ହେଲା। ଆଁ?
ଆଣ୍ଟି, ଆ ଆ ଆ, ଖେଳିବା।
ଏଇଟା।
ତୋ ଝିଅର ଫଟୋ ଆଉ ଖେଳଣା ପାଇଲା ପରେ ତୁ ବୁଝି ଯାଇଥିବୁ ଯେ ତତେ ଆମେ କାହିଁକି ଫୋନ କରିଛୁ।
କିଏ ସେ କହୁଛ ତମେ? ମୋ ପରୀ ଠିକ୍ ଅଛି ତ?
ଏଯାଏଁ ଭଲରେ ଅଛି, ହେଲେ ଆଗକୁ କେମିତି ରହିବ ତୋ ଉପରେ ନିର୍ଭର କରୁଛି।
ଦେଖ, ତମର ଯାହା ଦରକାର ମୁଁ ଦେବି, କିନ୍ତୁ ମୋ ପରୀର ଯେମିତି କିଛି ନ ହୁଏ।
କିଛି ହବନି। ତୁ ଶୀଘ୍ର 15 ଲକ୍ଷ ଟଙ୍କାର ବ୍ୟବସ୍ଥା କର। ଯେତେ ଜଲ୍ଦି ବ୍ୟବସ୍ଥା କରିବୁ, ସେତେ ଜଲ୍ଦି ତୋ ଝିଅକୁ ତୁ ପାଇବୁ। ଶୁଣ, ତୁ ଯଦି ପୋଲିସ ପାଖକୁ ଯାଇଥିବୁ, ତାହେଲେ ତୁ ତୋ ଝିଅର ମୁହଁ ଜୀବନ ସାରା କେବେ ବି ଦେଖିପାରିବୁନି।
ମୁଁ ବୁଝିଲି, ମୁଁ ଯିବିନି। ପ୍ଲିଜ, ମୁଁ ଗୋଟେ କଥା କହୁଛି, ଧ୍ୟାନ ଦେଇକି ଶୁଣ। ତାକୁ ତେଲ ମସଲା ଖାଇବାକୁ ଦବନି, ଆଉ ତାକୁ ଧୂଳି ଆଉ ଧୂଆଁରୁ ଦୂରେଇକି ରଖିବ। ଆସ୍ମା ଅଛି ତାର, କିନ୍ତୁ ମୋ ପରୀର ଯେମିତି କିଛି ନ ହୁଏ।
ତୁ ଟଙ୍କା ବ୍ୟବସ୍ଥା କର। କୋଉଠି ଆଉ କେମିତି ପହଞ୍ଚେଇବାକୁ ପଡ଼ିବ ତତେ କୁହାଯିବ।
Hello, hello.
ବୁଝିଲୁ ସୁକାନ୍ତି, ମୁଁ ସେ ବାପର କଷ୍ଟ ବୁଝିପାରୁଛି। ଆରେ, ନିଜକୁ ଦୋଷୀ ଦୋଷୀ ଲାଗିଲାଣି ମ।
ଏ, ତୁ ଏତେ କଥା ଭାବେନି ମ। ଦିନେ ଦୁଇ ଦିନର କଥା। ଆମକୁ ଆମ ପଇସା ମିଳିଗଲେ ଆମେ ତାଙ୍କ ପରୀକୁ ଫେରେଇଦେବା, ବାସ୍।
ହଁ ଯେ, ଠିକରେ ହେଇଯିବ ତ ସବୁ?
ଆମେ କାହା ତଣ୍ଟି ଚିପୁନେ। ଆମେ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ସବୁ କରୁଛେ। ଭଗବାନ ବି ସବୁ ବୁଝୁଛନ୍ତି। ହେଲା, ତୁ ସେ ଫୋନଟା ଦେଲୁ। ଏ ସହର ଲୋକମାନଙ୍କୁ କିଛି ଭରସା ନାହିଁ, କିଛି ବି କରିପାରିବେ।
ଆଣ୍ଟି, ପାପା କଲ୍ କରିଥିଲେ?
ହଁ, ଏ ଦିନେ ଦି ଦିନ ଭିତରେ ସେ ତୋତେ ନବାକୁ ଆସିବେ। ଆଉ ଶୁଣ, ଆଜି ସନ୍ଧ୍ୟାବେଳେ ଆମେ ଗୋଟେ ବାହାଘର ଭୋଜି ଖାଇବାକୁ ଯିବା।
ବାହାଘର? ତାହେଲେ ତ ବହୁତ ମଜା ଲାଗିବ। ଜାଣିଛ, ସେ ସୁକାନ୍ତି ଆଣ୍ଟି ଯୋଉ ନୂଆ ଡ୍ରେସ୍ କିଣି ଦେଇନଥିଲେ?
ହଁ।
ମୁଁ ସେଇଟା ପିନ୍ଧିବି।
ଆଚ୍ଛା, ଠିକ ଅଛି। ଆଜି ସେଇଠି ଦେଖିବୁ କେତେ ସୁନ୍ଦର ସୁନ୍ଦର ନାଚ ଗୀତ ହଉଥିବ।
ସତରେ ଆଣ୍ଟି? ତାହେଲେ ମୁଁ ବି ନାଚିବି।
ଆଚ୍ଛା, ଠିକ ଅଛି। ଆଉ ବଢିଆ ବଢିଆ ଖାଇବା ବି ହେଇଥିବ। ଆମେ ମିଶିକି ଖାଇବା, ହେଲା? ବହୁତ ମଜା କରିବା, ଠିକ ଅଛି?
ମୁଁ ତ ବହୁତ ମଜା କରିବି।
ଦେଖ ଚୁଟି। କେମିତି ଲାଗୁଛି?
ୱାଓ, ବହୁତ ବଢିଆ ହେଇଛି।
ଆଣ୍ଟି କରିଦେଲେ ଚୁଟି।
Thank you, aunty.
ବଢିଆ ଲାଗୁଛି ନା?
ଏ ଯୋଉ ଆଗକୁ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟ ଦିଶୁଛି?
ହଁ, ଦିଶୁଛି।
ସେଇ ଆଡ଼କୁ ଆ।
ଓକେ।
ଚାଲ ଚାଲ, ଆଗକୁ ଚାଲ ଚାଲ। ଡାହାଣ ପଟକୁ ତୋତେ ଯୋଉ ଗୋଟେ ଧାନ ବିଲ ଦେଖାଯାଉନି?
ବିଲ?
ସେଇ ଭିତରକୁ ଆ। ହଁ, ପାଖରେ ଗୋଟେ ତାଳ ଗଛ ଅଛି, ଯା ସେଇ ପାଖକୁ ଯା। ତାଳ ଗଛ ପାଖରେ?
ହଁ।
ଏବେ ପଛ କର ତାଳ ଗଛକୁ।
ହଁ।
ଆରେ, ପଛ କରିକି ବୁଲ। ହଁ, ପଇସା ବ୍ୟାଗ ତଳେ ରଖ। ଏପଟ ସେପଟ ଦେଖିବୁ, ମାରିଦେବି। ଆଁ, ରଖ ତଳେ ବ୍ୟାଗ। ଶୁଣ, ଏପଟ ସେପଟ ବୁଲିକି ଦେଖିବୁ, ଛୁଆକୁ ହରେଇବୁ। ଏବେ ଆଣ୍ଠୁ ମାଡ଼ିକି, ଆଖି ବନ୍ଦ କରିକି, ହାତକୁ ପଛ କରିକି ଚୁପଚାପ ବସ। ବସ କହିଲି ପା।